କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ମୁଁ ଆଜି ଗୋଟେ ମେକଅପ୍ ଲୁକ୍ ସେୟାର କରିବି, ଯେଉଁଟାକି ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିଥିଲେ, ଦିଦି, ଆପଣଙ୍କର ଏସବୁ ମେକଅପ୍ ଲୁକ୍ ସେୟାର କରନ୍ତୁ। କେଉଁ ମେକଅପ୍ ଲୁକ୍, ମୁଁ ଆପଣଙ୍କ ସାଇଡ଼୍ରେ ଫଟୋ ଦେଇଦେବି। ତ ଆପଣ ଏଇଟା ଆରାମସେ ଇଜିଲି କରିପାରିବେ, କିଛି ବି କଷ୍ଟ ନୁହଁ। ଆକ୍ଚୁଆଲି ଘରକୁ ଯାଇଥିଲି ଯେତେବେଳେ, ସେଇ ଟାଇମ୍ରେ ମୁଁ ଯେଉଁ ବି ମେକଅପ୍ ୟୁଜ୍ କରୁଥିଲି, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। କିନ୍ତୁ ଘରେ ଆକ୍ଚୁଆଲି ବହୁତ ଗହଳି ଥାଏ, ବହୁତ ଜଲ୍ଦି ଜଲ୍ଦି ଟାଇମ୍ ନଥାଏ, ତ ସେଥିପାଇଁକା ବେଶୀ ତ ମେକଅପ୍ ଆରାମସେ ବସିକି ଘଣ୍ଟେ ଖଣ୍ଟେ ହେଇକିନା ହେଇପାରିବନି। ତ ଆପଣଙ୍କ ସହିତ ମୁଁ ଆଜି ଯେଉଁଟା ସେୟାର କରିବି, ବହୁତ ଇଜି ଅଛି। ଆଉ ଆପଣ ଯଦି 5 ମିନିଟ୍ରେ ଆପଣଙ୍କୁ ଟାଇମ୍ ଦିଆଯାଏ, 5 ମିନିଟ୍ ରେଡ଼ି ହେଇକି ଯିବା ପାଇଁ, 5 ମିନିଟ୍ ପାଇଁକା ସବୁଠୁ ବେଷ୍ଟ ମେକଅପ୍। ଆଉ ଆପଣଙ୍କୁ ସମସ୍ତେ ପଚାରିବେ ଯେ କି ଆପଣ କେଉଁ ମେକଅପ୍ ହେଇଛନ୍ତି, କ'ଣ ହେଇଛନ୍ତି। ଆପଣଙ୍କୁ ଏଇ ଯଦି ଗ୍ଲୋଇ ବାଲା ମେକଅପ୍ ଦେଖ ଶିଖିବାର ଅଛି, ତ ଆପଣ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଯଦି ଆପଣ ଏଇ ଫେସ୍ ଟିକେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କର ଏଇ ମେକଅପ୍ ଲୁକ୍ ଶିଖିବା ପାଇଁକା, ଏଇ ଯେଉଁ ଗ୍ଲୋଇ ସାଇନି, ଯେଉଁମାନେ ମୋତେ ସବୁ କମେଣ୍ଟ କରୁଥିଲେ, ଶିଖିବାର ଅଛି ତ ଭିଡ଼ିଓଟିକି ଫଟାଫଟ ଦେଖନ୍ତୁ। ଆଉ ଯଦି ଟାଇମ୍ ନେଇ ସେଭ୍ କରିଦିଅନ୍ତୁ, ପରେ ଦେଖିବେ। ତ ଦେଖିପାରୁଥିବେ ଏଇ ଗ୍ଲୋ, ଏତେ ଗ୍ଲୋଇ କେମିତି? ଆକ୍ଚୁଆଲି ମୁଁ ସ୍କିନ୍ କେୟାର ବହୁତ ଭଲ କରେ, ମାନେ ନିଜର କେୟାର ନିଏ ସ୍କିନ୍ର। ତାପରେ ବି ଆପଣ ଯଦି ସ୍କିନ୍ କେୟାର ନ ନେଇକି ଭାବୁଥିବେ ଯେ କି ମେକଅପ୍ ଆପଣ ୟୁଜ୍ କଲେ ଆପଣଙ୍କ ଫେସ୍ଟା ଏମିତି ଗ୍ଲୋଇ ଦେଖାଯିବ, ଗ୍ଲୋ କରିବ, ନାହିଁ, ସେମିତି ହେବନି। ଆପଣଙ୍କ ସ୍କିନ୍ରେ ଯଦି ବି ଟେକ୍ସଚର୍ ଠିକ୍ ନଥିବ, ତ ମେକଅପ୍ ଜମା ବି ବ୍ଲେଣ୍ଡ ହେବନି, ଠିକ୍ସେ ଭଲ ଦେଖାଯିବନି। ଫାର୍ଷ୍ଟ ଆପଣଙ୍କ ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ସ୍କିନ୍ଟା ଆଗେ ଆପଣ କ୍ଲିୟର୍ କରନ୍ତୁ ମେକଅପ୍ ଆପ୍ଲାଏ କରିକିନା। ଯଦି ଆପଣଙ୍କ ଫେସ୍ରେ ମେକଅପ୍ଟା ବ୍ଲେଣ୍ଡ ହେବାକୁ ଭଲସେ ଚାହୁଁଛନ୍ତି, ତ ଆଗେ ସ୍କିନ୍ କେୟାର ଭଲସେ କରନ୍ତୁ, ସନସ୍କ୍ରିନ୍ ଫଲୋ କରନ୍ତୁ, ଯାହା ବି ଆପଣଙ୍କ ସ୍କିନ୍ରେ ଇସ୍ୟୁ ଅଛି ସେଇଟାକୁ ଆଗେ କ୍ଲିୟର୍ କରନ୍ତୁ। ତ ବେଶୀ ମୁଁ ଗପିବିନି, ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଗରୁ ଆପଣ ପ୍ରଥମେ ମନେ ରଖିବେ, ହେୟାର ଯଦି ଆପଣ ବନ୍ଦ କରିବାକୁ ଚାହୁଁଥିବେ, ପଛରେ ବାନ୍ଧିଦେବେ, ନହେଲେ ହେୟାର କ୍ଲିପ୍ ଲଗେଇଦେବେ, ତ କି ମେକଅପ୍ ହେଲାବେଳେ ହେୟାର ଆସିକି ଯେମିତି ମୁହଁରେ ନ ଲାଗୁ। ତ ଫାର୍ଷ୍ଟ ଆପଣ ଭଲକିନା ଫେସ୍ ୱାଶ୍ରେ ମୁହଁ ଧୋଇଦେବେ, ଆଉ ଯଦି ବି ଆପଣ କିଛି ମଇଶ୍ଚରାଇଜର୍ ଆପ୍ଲାଏ କରିବାକୁ ଚାହୁଁଥିବେ, କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ କେଉଁ ଜିନିଷଟା ମୁଁ ଲଗେଇଲେ ଆପଣମାନେ ବହୁତ ଥର ମୋତେ କ୍ୱେଶ୍ଚିନ୍ କରିଛନ୍ତି କି ଆପଣଙ୍କ ସ୍କିନ୍ ଏତେ ଗ୍ଲୋ କେମିତି କରୁଛି। ତ ମୁଁ ଡଟ୍ ଆଣ୍ଡ କିର ଏଇ ଟିଣ୍ଟେଡ୍ ସନସ୍କ୍ରିନ୍, ମୁଁ ଯେବେ ଯେଉଁ ଘରକୁ ଯାଇଥିଲି, ତ ମୁଁ ରେଗୁଲାର ଯେତେବେଳେ ବି ଆପଣ ଦେଖିଛନ୍ତି, ମୁଁ ଏଇଟା ହିଁ ଲଗେଇଛି। ଆଉ ଏଇଟା ହେଉଛି shade number 03 sand, dot and କିର strawberry dew tinted sunscreen daily। ଏଇଟା ଆପଣ ଡେଲି ଲଗେଇ ପାରିବେ। ଆଉ SPF ଏଥିରେ ଅଛି 50 PA++++, ଯେଉଁଟାକି ବହୁତ ବଢ଼ିଆ। ଆପଣ ୟୁଜ୍ କରିବା ପୂର୍ବରୁ ବଢ଼ିଆ ସେ ସେକ୍ କରିଦେବେ ବଟଲଟାକୁ। ଏଇଟା ହେଉଛି ବହୁତ ୱାଟରି ଟେକ୍ସଚର୍ ଅଛି, ଦେଖିପାରୁଥିବେ, ବହୁତ ଲିକ୍ୱିଡ଼ ଅଛି। ଆପଣ ଡାଇରେକ୍ଟ ଫେସ୍ରେ ଏଇଟାକୁ ଆପ୍ଲାଏ କରିଦେବେ, ଆପଣଙ୍କୁ ଯେତିକି ଲେୟାର ଦରକାର ଥିବ। ମୁଁ ତିନିଟା ହିଁ ଲେୟାର ନିଏ। ଫଟାଫଟ ଆକୁ ଫିଙ୍ଗର ପ୍ରିଣ୍ଟସରେ ହିଁ ବ୍ଲେଣ୍ଡ କରିବେ। ଆକ୍ଚୁଆଲି ୟାର ତିନି ଚାରିଟା ସେଡ଼୍ ଆସୁଛି, କିନ୍ତୁ ମୋର ସେଡ଼୍ ହେଉଛି 03 ସ୍ୟାଣ୍ଡ ଆଉ ଗୋଟେ 01। 01ଟା ଆଉ ଟିକେ ମୋ ସ୍କିନ୍କୁ ୱାଶ୍ ଆଉଟ୍ କରୁଛି, କାହିଁକିନା ବହୁତ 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 ଫେୟାର ସ୍କିନ୍ଙ୍କ ପାଇଁକା ସେଇଟା।
ତ ଏଇଟାକୁ ଆପଣ ଏଇଠି ବଢ଼ିଆ ସେ ବ୍ଲେଣ୍ଡ କରିବେ। ନେକ୍ ପାର୍ଟଟା ଜମା ବି ଭୁଲିବେନି। ଆଉ କାହିଁକିନା ଏଇଟା ବହୁତ ୱାଟରି ଟେକ୍ସଚର୍ ଅଛି ବୋଲିକା ବ୍ଲେଣ୍ଡ ହେବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ୱାନ୍ସ ବ୍ଲେଣ୍ଡ ହେଇଗଲା ପରେ ପୁରା ସେଟ୍ ହେଇଯିବ ଫେସ୍ରେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ବ୍ଲେଣ୍ଡ କରିବାଟା ହେଉଛି ମେନ୍ ପାର୍ଟ। ଆଉ ଗୋଟେ କଥା, ଯେଉଁମାନେ ମୋତେ ଇୟରିଂ ପଚାରିଥିଲେ କେଉଁଠୁ, ଅନଲାଇନ୍ ନୁହଁ, ମୁଁ ବାଙ୍ଗାଲୋରରୁ ହିଁ କିଣିଥିଲି।
ତ ମୁଁ ଆପଣଙ୍କୁ ଏବେ ନ୍ୟାଚୁରାଲ୍ ଲାଇଟ୍ରେ ଦେଖାଉଛି। ଆପଣ ଦେଖିପାରୁଥିବେ ଯେ କି ମାନେ ଫେସ୍ଟା କେତେ ଗ୍ଲୋ କରୁଛି। ଆଉ ଆପଣଙ୍କୁ ଫାଉଣ୍ଡେସନ୍ ଆପ୍ଲାଏ କରିବା ଦରକାର ନାହିଁ। ମୁଁ ଯେତେବେଳେ ମୁହଁଟାକୁ ଏମିତି ମାନେ ସାଇଡ଼୍ କରୁଛି, ସାଇଡ଼୍ କଲା ପରେ ଆପଣ ଦେଖୁଥିବେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଅଛି ଆଉ ସାଇନ୍ ଅଛି। ତ ଏଇଟା ବହୁତ ମାନେ ଶସ୍ତା ସୁନ୍ଦର ଟିକାୱା ଯେଉଁ କୁହନ୍ତି। ମାର୍କେଟରେ ବହୁତ ଏକ୍ସପେନ୍ସିଭ୍ ଜିନିଷ ମିଳୁଛି। ମୁଁ ଆପଣଙ୍କ ସହିତ ଏକ୍ସପେନ୍ସିଭ୍ ଜିନିଷ ସେୟାର କରୁନି। ମୁଁ ଭାବିଛି କି ଏଇଟା ଆପଣଙ୍କ ସହିତ ସେୟାର କଲେ ବେଟର୍ ହେବ, କାହିଁକିନା ୟୁଜ୍ ମୁଁ ବହୁତ କରେ, କିନ୍ତୁ ମୋତେ ପର୍ଟିକୁଲାରଲି ବହୁତ ସାରା ମେସେଜ୍ ଆସିଛି ଯେ କି ଦିଦି, ଆପଣ ଏବେ ଯେଉଁ ଘରକୁ ଆସିଲେ ଯେଉଁ ବି ମେକଅପ୍ ଆପଣ ୟୁଜ୍ କରୁଛନ୍ତି, ସେଇଟା ପର୍ଟିକୁଲାରଲି ଆପଣ ସେୟାର କରନ୍ତୁ। ବୋଧେ ମୋତେ ଲାଗୁଛି ଯେ କି ଏଇ ମେକଅପ୍ ଲୁକ୍ଟା ବୋଧେ ମୋ ଉପରେ ବେଶୀ ଭଲ ଦେଖାଯାଉଛି, ଭଲ କ୍ରିଏଟ୍ କରିପାରିଛି ମୁଁ। ତ ଆପଣ ଏଇଟା ଆରାମସେ ଆପ୍ଲାଏ କରି, ଯିଏ ମୋ ସ୍କିନ୍ ଟୋନ୍ ହେଇଥିବେ। ଆକ୍ଚୁଆଲି ମୋର ମ୍ୟାକ୍ର ଯେଉଁମାନେ ୟୁଜ୍ କରିଥିବେ, ମ୍ୟାକ୍ର ଫାଉଣ୍ଡେସନ୍ ସେଡ୍ କଲର୍ ହେଉଛି ମୋର NC20। ଯଦି ମୋର ସ୍କିନ୍ କେବେ ବି ଟ୍ୟାନ୍ ହେଇଯାଏ, ତ NC25 ବେଳେବେଳେ ଯାଏ, କିନ୍ତୁ ନର୍ମାଲି ମୋର NC20 ମୋ ସ୍କିନ୍ରେ ଯାଏ। ଯେଉଁମାନେ NC20 ଥିବେ, ତ ତାଙ୍କୁ ସ୍ୟାଣ୍ଡଟା ବହୁତ ବଢ଼ିଆ ସୁଟ୍ କରିବ, ଓଭରଅଲ୍ ଫୁଲ୍ ହାତ ଗୋଡ଼ ବଡ଼ିରେ ମ୍ୟାଚ୍ କରିବ। ଆଉ ଯଦି ଆପଣଙ୍କର ସ୍କିନ୍ ଡସ୍କି ହେଇଥିବ, ଆପଣ ଫେସ୍ରେ ଏଇଟା ୟୁଜ୍ କରିବେ, ଆପଣଙ୍କ ସ୍କିନ୍କୁ ପକ୍କା ୱାଶ୍ ଆଉଟ୍ କରିବ, ମୁଁ ଜାଣିଛି। ତାର ବହୁତ ସାରା କଲର୍ ଅଛି, ଆପଣଙ୍କ ସ୍କିନ୍ ଟୋନ୍ ଦେଖିକିନା ଆପଣ ପରଚେସ୍ କରିପାରିବେ।
ତ ଆର ନେକ୍ସଟ ଷ୍ଟେପ୍ ହେଉଛି ଆପଣ ସତ କହିବାକୁ ଗଲେ ମୋ ଫେସ୍ରେ କିଛି ବି ସ୍ପଟ୍ ନାହିଁ, ଯେଉଁ ଦେଖିପାରୁଥିବେ। ପିଗମେଣ୍ଟେସନ୍ ଅଛି, କିନ୍ତୁ ମୋତେ ସେଇଟା ଚଳିବ, ମୁଁ ଏତେ କଭର୍ ଅପ୍ କରିବାକୁ ଚାହୁଁନି। ଯଦି ଆପଣ କେଉଁ ବି କନସିଲର୍ ୟୁଜ୍ କରିବାକୁ ଚାହୁଁଥିବେ, ଆର ନେକ୍ସଟ ଷ୍ଟେପ୍ରେ ଆପଣ କନସିଲର୍ ୟୁଜ୍ କରିପାରିବେ। ଯେଉଁଠି ଆପଣଙ୍କର ଦାଗ ଥିବ, ସେଇଟାକୁ ଆପଣ କଭର୍ କରିପାରିବେ, କିନ୍ତୁ ମୋ ଫେସ୍ରେ ସେମିତି କିଛି ଦାଗ ନାହିଁ। ତ ନେକ୍ସଟ ମୁଁ ପଳେଇବି ମାସ୍କାରା। ଆକ୍ଚୁଆଲି ଏଇଟା ହେଉଛି, ମୁଁ ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ, 5 ମିନିଟ୍ ଭିତରେ ଆପଣ ଫଟାଫଟ ରେଡ଼ି ହେବା ପାଇଁ, ଏଇଟା ହେଉଛି ସେଇ ଜିନିଷ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ମେବେଲିନ୍ର ସ୍କାଏ ହାଇ ମାସ୍କାରା, ଯେଉଁଟାକି ଆପଣଙ୍କୁ ମୁଁ ସବୁ ଯାକର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ପରଚେସ୍ କରିପାରିବେ। ଫଟାଫଟ ମାସ୍କାରା ଆପ୍ଲାଏ କରିଦେବା। ଯାହାଙ୍କ ପାଖରେ I makeup ପାଇଁ ଟାଇମ୍ ନଥିବ, ମସ୍କାରା ହେଉଛି ସବୁଠୁ ବେଷ୍ଟ। ଆପଣଙ୍କ ଆଇକୁ ପୁରା ଏନହାନ୍ସ କରିଦେବ ଆଉ ବହୁତ ମାନେ ସୁନ୍ଦର ଦେଖାଯିବ। ତ ମସ୍କାରା ହିଁ କାଫି।
ମସ୍କାରା ଲୋୟର ଲାସ୍ରେ ବି ଲଗାଇବାକୁ ଭୁଲିବେନି। ଲୋୟର ଲାସ୍ରେ ଲଗେଇଲେ ବି ଆଖିଟା ଆହୁରି ଟିକେ ବଡ଼ ଦେଖାଯାଏ, ଯାହାର ଛୋଟ ଆଖି ଥିବ।
ତ I makeup ମୋର ହେଇଗଲା। ଆଉ ଯେଉଁମାନେ ଆଇବ୍ରୋ ଟଚଅପ୍ କରିବାକୁ ଚାହୁଁଥିବେ, ସେମାନେ ଆଇବ୍ରୋ ଟଚଅପ୍ ବି କରିପାରିବେ, କିନ୍ତୁ ମୋ ଆଇବ୍ରୋ ତ ପୁରା ହେଭି ଅଛି, ତ ମୋର ଦରକାର ନାହିଁ। ତ ନେକ୍ସଟ ପାର୍ଟ ହେଉଛି ବ୍ଲସର୍, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ ଆର୍ଥ ରିଦମ୍ର। ସେଡ଼୍ ହେଉଛି ଏଇଟା ବ୍ରାଣ୍ଡି, ମୋର ଯେତିକି ମନ ଅଛି। ଆକ୍ଚୁଆଲି ସେଡ଼୍ ଲିଭିଗଲାଣି, ଏତେ ୟୁଜ୍ କରିଛି ଏଇଟାକୁ ମୁଁ। ତ ଆପଣଙ୍କର ଯେଉଁଠି ଏଇଟା ଆପ୍ଲାଏ କରିବାର ଥିବ, ଆପଣ ସେଇଠି ଆପ୍ଲାଏ କରିଦେବେ। ବେଶୀ ଲଗେଇବେନି ବ୍ଲସର୍, ସବୁବେଳେ କମ୍ରୁ ହିଁ ଷ୍ଟାର୍ଟ କରିବେ। ଯଦି ଆପଣ ଷ୍ଟାର୍ଟିଂରୁ ହିଁ ବେଶୀ ଲଗେଇଦେବେ, ତାପରେ ସେଇଟା ବ୍ଲେଣ୍ଡ କରିବା ବହୁତ କଷ୍ଟ। ନୋଜ୍ରେ ବି ଆପ୍ଲାଏ କରିବାକୁ ଭୁଲିବେନି, କାହିଁକିନା ନୋଜ୍ରେ ଲଗେଇଲେ ଫେସ୍ଟା ବେଶୀ ନ୍ୟାଚୁରାଲ୍ ଦେଖାଯାଏ। ତ ଆକ୍ଚୁଆଲି ବହୁତ ଜଣ ମୁଁ ଦେଖିଛି ବ୍ଲସର୍ ଏଇ ପାର୍ଟରେ ଲଗାନ୍ତି, କିଏ ବହୁତ ତଳକୁ ଲଗାନ୍ତି ଆଉ କିଏ ମୋ ପରିକା ଏଇଠି ଲଗାନ୍ତି। କିନ୍ତୁ ମୋ ଫେସ୍ରେ ଷ୍ଟାର୍ଟିଂରୁ ମୋତେ ଏଇଠି ହିଁ ଭଲ ଲାଗେ, ମୋତେ ଏଇଠି ଏମିତି ଲଗାଇବା ପାଇଁ ଭଲ ଲାଗେ। ଆପଣଙ୍କୁ ଯେମିତି ବି ପସନ୍ଦ, ଆପଣ ସେମ୍ ଜାଗାରେ ସେମ୍ ମାନେ ପ୍ରୋସେସ୍ରେ ସେମିତି ହିଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯେଉଁ ଜାଗାରେ ବ୍ଲସର୍, କାହିଁକିନା ସମସ୍ତଙ୍କୁ ଏଇ ପାର୍ଟରେ ମୁଁ ଯେମିତି ବତାଉଛି, ସେମିତିରେ ଜଣ ଜଣଙ୍କ ମୁହଁକୁ ମାନେନି କି ତାଙ୍କୁ ଭଲ ଲାଗେନି। ତ ମୁଁ ତ ଏଇଟା ଦେଖୁଥିବେ ଯେଉଁମାନେ ମୋ ଭିଡ଼ିଓ ଷ୍ଟାର୍ଟିଂରୁ, ମୋତେ ଏଇଠି ହିଁ ଲଗାଇବା ପାଇଁ ଭଲ ଲାଗେ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ଫେସ୍କୁ ଏମିତି ନୁହେଁ ଯେ କି ତାର ମେକଅପ୍ ଜିନିଷ ମୁଁ ଦେଖୁଛି ମାନେ ସେ ମେକଅପ୍ କ୍ରିଏଟ୍ କରୁଛି ମାନେ ସେ ଯେମିତି ଲଗେଇଛି ମୁଁ ସେମିତି ଲାଗିବି। ବହୁତ ଜଣ କଣ୍ଟୋର କରନ୍ତି। ଆକ୍ଚୁଆଲି କଣ୍ଟୋର ମୋ ଫେସ୍ରେ ଜମା ବି ଭଲ ଲାଗେନି, ମୋତେ ଲାଗେ ଯେ ଏମିତି ହେଇଯାଇଛି। ତ ମୁଁ ଆପଣଙ୍କୁ ବହୁତ ଇଜି ଷ୍ଟେପ୍ ବି ବତାଉଛି, ଯେଉଁଟାକି ମୁଁ ରେଗୁଲାର ବେସ୍ରେ କରେ। ମୋ ପାଖରେ ଟାଇମ୍ ନଥିଲେ ମୁଁ ଫଟାଫଟ କରେ, ଟାଇମ୍ ବେଶୀ ଥିଲେ ହଁ ଫାଉଣ୍ଡେସନ୍ ଇଏ ସେ ସବୁ ଲଗାଇବାକୁ ପଡ଼େ। ତ ନେକ୍ସଟ ଆମେ ଯିବା ଲିପ୍ ଲାଇନର୍। ମୁଁ ଲିପ୍ ଲାଇନର୍ ୟୁଜ୍ କରୁଛି ହୁଡା ବିୟୁଟିର ଲିପ୍ କଣ୍ଟୋର 2.0 ୱାର୍ମ ବ୍ରାଉନ୍। ତ ଏଥିରେ ମାନେ ଆପଣ ସାର୍ପନର୍ ବି ଦେଇଛି, ସାର୍ପନର୍ କରିପାରିବେ, କିନ୍ତୁ ଆପଣଙ୍କ ଏଇଟାକୁ ଟୁଇଷ୍ଟ ବି କରିପାରିବେ। ତ ଲିପ୍ଟା ଲାଇନିଂ ମୁଁ କରିଦେଲି। ଲିପ୍ଟା ଲାଇନିଂ କରିଦେଲେ ଆକ୍ଚୁଆଲି ଲିପ୍ସଟା ବି ଆହୁରି ଭଲ ଦେଖାଯାଏ। ତ ଲିପଷ୍ଟିକ୍ ମୁଁ ୟୁଜ୍ କରିବି ମାର୍ସର ସୁପର ଷ୍ଟେ, ସେଡ୍ ହେଉଛି 011, ସେଡ୍ ନାଁ ହେଉଛି କୁଇନ୍। ଏଠି ତ ଦେଖାଯିବନି, କିନ୍ତୁ ମୋର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। 11ଟା ଦେଖାଯିବ ବୋଧେ। ହଁ, ଏଠି ଦେଖାଯାଉଛି ସେଡ୍ ନମ୍ବର 11 ଏଇଟା। ଆପଣ ଆଉ ଗୋଟେ ଜିନିଷ ମୁଁ ଟ୍ରିକ୍ ଆପଣଙ୍କୁ ବତେଇବାକୁ ଚାହୁଁଛି, ଲିପଷ୍ଟିକ୍ଟାକୁ କେବେ ବି ଏମିତି ଘୋରିବେନି। ମୁଁ ଦେଖିଛି ପୁରା ଜଣେ ଜଣେ ଏମିତି ମାଡ଼ି ମାଡ଼ିକି ଲଗାନ୍ତି, ସେମିତି ଜମା ବି ଲଗେଇବେନି। ସବୁଠୁ ଇଜି ଆଉ ଆପଣ ଯେଉଁଟାକି ବହୁତ ଭଲ ଦେଖାଯିବ ଲିପଷ୍ଟିକ୍, ମୁଁ ସେଇଟା ଆପଣଙ୍କ ସହିତ ମାନେ ଲିପଷ୍ଟିକ୍ଟା ଆପଣଙ୍କ ଲିପ୍ସକୁ କେମିତି ଭଲ ଦେଖାଯିବ, କାରଣ ଲିପଷ୍ଟିକ୍ଟା ଆକ୍ଚୁଆଲି ବହୁତ ପିଗମେଣ୍ଟେଡ୍ ଥାଏ। ଆମେ ଯେତେବେଳେ ଲିପଷ୍ଟିକ୍ ଆପ୍ଲାଏ କରିଦେବା, ସେଟା ଆହୁରି ଡାର୍କ ହେଇଯିବ, ଯେଉଁଟାକି ଆପଣଙ୍କ ଫେସ୍କୁ ଭଲ ଦେଖାଯିବନି, ପୁଣି ଆପଣ ଆଉଥରେ ଲିଭେଇବାକୁ ପଡ଼ିବ। ତ ଲିପଷ୍ଟିକ୍ର ସବୁବେଳେ ମୁଁ ମୋ ପ୍ରୋସେସ୍ଟା କହୁଛି, ତ ଆପଣ ସେଟାକୁ ବାସ୍ ଡ୍ୟାବ୍ କରିବେ। ଦେଖିପାରୁଥିବେ, ଡ୍ୟାବ୍ର ଲୁକ୍ଟା ବେଶୀ ଭଲ ଲାଗିବ। ଚାହିଁଲେ ଆପଣ ବ୍ଲେଣ୍ଡ ବି କରିପାରିବେ, କିନ୍ତୁ ମୁଁ କହିବି ସବୁବେଳେ ଯେଉଁ ବି ଲିପଷ୍ଟିକ୍ ଆପଣ ଡାର୍କ ଲଗାନ୍ତୁ କି ଲାଇଟ୍ ଲଗାନ୍ତୁ, ସେଟାକୁ ଡ୍ୟାବ୍ କରିବେ, ଏମିତି ଘୋରିବେନି। ଘୋରିଲେ ବହୁତ ହି ଗନ୍ଧିଆ ଦେଖାଯାଏ। ତ ବାସ୍ ଫଟାଫଟ ଯିଏ ନ୍ୟୁଲି ମ୍ୟାରେଡ଼୍ ହେଇଥାନ୍ତୁ କି ବାହା ହେବେ କି ଆପଣ କୌଣସି ପାର୍ଟି ଫଙ୍କସନ୍ରେ ଯିବେ, ଏଇଟା ହେଉଛି ସବୁଠୁ ଇଜି ଆଉ ବେଷ୍ଟ। ୟାଠୁ ଇଜି ମେକଅପ୍ ମୋତେ ଲାଗୁନି ଯେ କି ଆପଣଙ୍କ ସହିତ କିଏ ସେୟାର କରିବେ।
ତ ଫଟାଫଟ ଯାଇକିନା ଆପଣ ଲିଙ୍କ୍ ଦେଖନ୍ତୁ ଆଉ ସେମ୍ ପରଚେସ୍ କରନ୍ତୁ, ଆଉ ଆପଣ ବି ମେକଅପ୍ କ୍ରିଏଟ୍ କରିକି ଆପଣଙ୍କର ଆଖପାଖରେ ଯିଏ ଅଛନ୍ତି ତାଙ୍କୁ ଟିକେ ସରପ୍ରାଇଜ୍ କରିଦିଅନ୍ତୁ। ତ ଆପଣଙ୍କୁ କେମିତି ଲାଗିଲା ମୋ ମେକଅପ୍ ଲୁକ୍ଟା, ନିଶ୍ଚିନ୍ତ ଆପଣ ମୋତେ କମେଣ୍ଟରେ କହିବେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଛୋଟ ଭିଡ଼ିଓଟେ। ମୋତେ ଆକ୍ଚୁଆଲି ବହୁତ ଜଣ କମେଣ୍ଟରେ କହିଥିଲେ ଯେ କି ଦିଦି, ଆପଣଙ୍କ ମେକଅପ୍ ଲୁକ୍ ଆମ ସହିତ ସେୟାର କରନ୍ତୁ, ଦେଇଦେବି ସେଇଟାକୁ। ସମସ୍ତେ ମୋତେ ଇନଷ୍ଟାରେ ବି ମେସେଜ୍ କରିଛନ୍ତି, ଦିଦି, ଆପଣ ଏଇ ମେକଅପ୍ ଲୁକ୍ଟା ଆପଣ କ୍ରିଏଟ୍ କରନ୍ତୁ ଆଉ ଆପଣ ଆମକୁ ଆପଣଙ୍କ ସହିତ ସେୟାର କରନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଛୋଟ ଭିଡ଼ିଓଟା ସେୟାର କଲି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ, ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ, ଆଉ ମେକଅପ୍ ଲୁକ୍ଟା ଇଜି ଲାଗିଲା କି ନାହିଁ ସେଇଟା ବି ମୋତେ ନିଶ୍ଚିନ୍ତ କହିବେ। ଜୟ ଜଗନ୍ନାଥ।